ଜିତାଇ ଆଉ ଅମର, ଆସ ଆସ ଆସ।
ଜିରା ଆଉ ଅଲଗା ମସଲା କିଛି, ଆମେ ଦେଶୀ ଆଳୁ, ଦେଶୀ ଆଳୁ।
ଦେଶୀ ଆଳୁ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ଭଲରେ ହିଁ ଥିବେ। ତ ବାପା ଏବେ କୋଦାଳ ଧରିକି ଚାଲିଛନ୍ତି। ଆମେ ଆସିଲେ ଏବେ ଘରୁ, କାମ ହେଉଥିଲା ସେଠି, ବାପା ଯାଇଥିଲେ ପାଣି ଦେବା ପାଇଁ, ତ ଦେଇକି ଆସିଲେ। ମୁଁ ବି ଜିମ୍ ଯାଇଥିଲି, ଦେନ୍ ବାପାଙ୍କୁ ଯାଇକି ନେଇକି ଆସିଲି। ତ ଆଜିକାର ବ୍ଲଗ୍ର ଥିମ୍ କିଛି ଡିସାଇଡ଼୍ ହେଇନି। ଯାହା ଯାହା ହେବ ଘରେ ଆମେ ସେୟା ସେୟା ଦେଖେଇ ଦେଖେଇ ଚାଲିବୁ। ଆଉ ହୋପ୍ ସୋ ଲାଷ୍ଟ ଗୋଟେ ଡିଲିସିୟସ୍ ଆଉ ଏଣ୍ଟରଟେନିଂ ବ୍ଲଗ୍ ହେବ। ମୋ ମା ମୋତେ ଦେଖି ବହୁତ ଜୋରସେ ହସୁଛନ୍ତି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ମୋର ଟିକେ କାମ ଅଛି, ଏବେ ମୋତେ କରିବାର ଅଛି। କ'ଣ କରିବାର ଅଛି? ହଁ, ଡାଟା ଟ୍ରାନ୍ସଫର୍ କରିବାର ଅଛି। ଦୁଇଟା ସବୁ ଭିଡ଼ିଓ ଆଜକା ତା ମୋବାଇଲ ସବୁ ଜାମ୍ ଫାମ୍ ହେଇଯାଇଛି, ତ ତା ଷ୍ଟୋରେଜ୍ ଫୁଲଫିଲ୍ ହେଇଯାଇଛି। ତ ଡାଟା ଟ୍ରାନ୍ସଫର୍ କରିସାରିଲା ପରେ ଆଜି ଟିକେ ବେସିକା ଭିଡ଼ିଓ ଅଛି, ଏଡ଼ିଟିଂ ବି ଅଛି, ସେସବୁ ବି କରିବାର ଅଛି। ତା ସବୁ ବ୍ଲଗ୍ ସୁଟ୍ ବି କରିବାର ଅଛି, ଘର କାମ ବି କରିବାର ଅଛି। ତ ସେ ଭୋକ ଲାଗିଲାଣି। ତ ଆମ ଓଡ଼ିଆ ଘରେ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ କିଛି ସ୍ପେଶାଲ ସ୍ପେଶାଲ ଆଇଟମ୍ ବନାଯାଏ। ତ ଆମ ଘରେ ଆଜି ବନା ହେବ କ'ଣ? ପକୁଡ଼ି, ଆଳୁ ପକୁଡ଼ି ନା ପିଆଜି ଖାଲି?
ଖାଲି ପିଆଜ।
ପିଆଜ ପକୁଡ଼ି ଦିଦିର ଫେଭରେଟ୍, ସେଥିପାଇଁ ହେଉଛି। ଆଜି ସବୁ ଦିଦିର ଫେଭରେଟ୍ ହେବ। ତ ଆଜି ଫାର୍ଷ୍ଟ ଆମର ବନା ହେଉଛି ପକୁଡ଼ି, ଯେଉଁଟାକି ଦିଦିର ଫେଭରେଟ୍। ତାପରେ ଦେଖ, ଏଇଠି ବିରି ବି ବତୁରା ହେଇଛି, ଦେଖାଉନି ଠିକ୍ସେ। ହଁ, ବିରି ବି ବତୁରା ହେଇଛି, ଆଉ ତା ପାଇଁ ଦହିବରା ହେବ। ଏବେ ମୁଁ ମୋବାଇଲରୁ ଲ୍ୟାପଟପ୍କୁ ଡାଟା ଟ୍ରାନ୍ସଫର୍ କରିଦେଇଛି। 56 ଆଉ 57ଟା ଭିଡ଼ିଓଜ୍ ଅଛି। ଡାଟା ଟ୍ରାନ୍ସଫର୍ ହେଇସାରିଲା ପରେ ମୁଁ ଯାଇକି ଭିଡ଼ିଓଜ୍ ଏଡ଼ିଟିଂ କରିବି। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆମର ପକୁଡ଼ି ବନା ସରିଛି, ମୁଁ ଗୋଟେ ପାଟିରେ ପକେଇଦିଏ। ମୁଁ ତୁମର ପକୁଡ଼ି ଖାଇବିନି, ସେଥିପାଇଁ ମୋ ପାଇଁ ଅଣ୍ଡା ଛଡ଼ା ହେଉଛି। ତାପରେ ଅଣ୍ଡା ଖାଇବି, କଦଳୀ ଖାଇବି ଆଉ ସେଉ ଟିକେ ଖାଇବି, ଟିକେ ହେଲ୍ଦି ହେଲ୍ଦି ଖାଇବି। ମୋ ଦିଦି ତାର ତା ମର୍ଣ୍ଣିଂ ବ୍ରେକଫାଷ୍ଟ ଧରିକି ବସିଛି। ଆମ ପୁରା ଖାଣ୍ଟି ବାଲେଶ୍ୱରିଆ ମୟୂରଭଞ୍ଜିଆ ବ୍ରେକଫାଷ୍ଟ, ସେଟା ହେଉଛି ମୁଢ଼ି ଆଉ ପକୁଡ଼ି। ଯିଏ ଯାହାର ବ୍ରେକଫାଷ୍ଟ କରୁଛି, ମୁଁ ଜିମ୍ ଫ୍ରିକ୍ ବୋଲି ମୁଁ ଖାଉଛି ମୋର ମୁଗ, ଆଉ ମୋ ଆଇମା ତାଙ୍କର ଖାଉଛନ୍ତି ମୁଢ଼ି ଆଉ ପକୁଡ଼ି, ଆଉ ମୋ ମା ବି ତାଙ୍କର ଖାଉଛନ୍ତି ପୁରା ଦେଶୀ ବାଲେଶ୍ୱରିଆ ବ୍ରେକଫାଷ୍ଟ, ମୁଢ଼ି ଆଉ ପକୁଡ଼ି, ତା ସହିତ ପିଆଜ ଲଙ୍କା। ମୁଁ ଟିକେ ରେଷ୍ଟ କରିଥିଲି ଖାଇସାରିକି, ଆଉ ଏବେ ଯିବି ଗାଧୋଇବା ପାଇଁ, because ଶୀତ ଦିନ ଟିକେ ଲେଟ୍ରେ ଗାଧୋଇଲା ବେଳକୁ ନା ଜାହାନ ବାହାରି ଯାଉଛି। ସିରିୟସଲି, 12ଟା ସେପାରି ଗାଧୋଇଲା ବେଳକୁ ମୋତେ ଗାଧୋଇ ଜମା ବି ଇଚ୍ଛା ହେଉନି। ମୋତେ ମଶା କେମିତି କାମୁଡ଼ିଛନ୍ତି, ପୁରା ଲାଲିଆ ପକେଇ ଦେଇଛନ୍ତି। ଦେଖ ଦେଖ, ଏଇଠି ଏଇଠି ଏଇଠି। ତ ଆଜି ହେବ ଆମର ଦହିବଡ଼ା, ମୋ ଦିଦି ପାଇଁ ସ୍ପେଶାଲ୍ ହେଉଛି ଆଜି। ତ ସେଥିପାଇଁ ମୋ ମା ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାପରେ ଏଇଟା ବର୍କିବ ନା ମା? ବର୍କିବା ପାଇଁ ମା ସେ ଯେ ପକାନ୍ତି କିସ ସୋଡ଼ା ଫୋଡ଼ା ପକେଇବନି?
ନା ନା।
ପୁରା ନ୍ୟାଚୁରାଲ୍ ହେବ। ଦେଖି, ଏଇଟା ଫ୍ରିଜରେ ରଖିଦେବ। ସନ୍ଧ୍ୟାବେଳେ ହେବ କି ନା ଏବେ ହେବ? ସନ୍ଧ୍ୟାବେଳେ ହେବ ପାଇଁ।
କିଣା ହବ ଦହି।
ମା, ଦୁଇଟା ଜାଗାରେ ଅଲଗା କରିକି କେମିତି ରଖୁଛ?
ସେଟା ବଢ଼ି ଦେବ।
ଏଟାର ବଡ଼ା ହବ, ଏଟାର ବଡ଼ି ହବ।
ହଁ।
ଓକେ।
ହଉ, ଦଉଛୁ ରହ।
तुम खाना खातीस? दही वड़ा खातीस? हंसते तो सुंदर दिखतीस तुम ଦିଦୁ। ତ ଏବେ ଆମ ଘର ବନାଯାଉଛି ଓଡ଼ିଆ ଘରର ପଖାଳରେ ଖିଆ ହେଉଥିବା ବହୁତ ବେଶୀ ସ୍ପେଶାଲ ଆଇଟମ୍, ଯେତେକି କୁହନ୍ତି ବିରି ବଡ଼ି। ଆଉ ଯେଉଁମାନେ ଖାଇଥିବେ, ଯେଉଁମାନେ ଓଡ଼ିଆ ଘରେ ଥିବେ, ପଖାଳରେ ଖାଆନ୍ତି ଭାଇ, ବଡ଼ି ଚୁରା କରିକି ଯେ ଖାଆନ୍ତିନି ପଖାଳ ସହିତ, ଆଉ ଦହି ପଖାଳ ସହ ଭାଇ ବହୁତ ବେଶୀ ଟେଷ୍ଟି ଲାଗେ। ତ ମୋ ମା ସେଇଟା ବନଉଛନ୍ତି। ମୋ ମାଆଙ୍କୁ ପଚାରିଲେ ଏ ପ୍ରୋସେସଟା, ସେ କହୁଛନ୍ତି ଯେ ଫେଣଉଛନ୍ତି। ମା, ଖାଲି ବିରି ନା ଆଉ କିଛି?
ନା, ଖାଲି ବିରି।
ଖାଲି ବିରି। ସାଙ୍ଗମାନେ, ଆଜି ତୁମେ ଦେଖ କି ବିରି ବଡ଼ି କେମିତି ବନାଯାଏ। ତ ଫାର୍ଷ୍ଟ ରାତି ସାରା ଭିଜେଇ ହେଇଥିଲା ବିରିକୁ, ଆଉ ତାପରେ ସେଟାକୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରାହେଲା ଗ୍ରାଇଣ୍ଡରରେ। ତାପରେ ସେ ବେସ୍ଟାକୁ ଏମିତି ଘୁର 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 କରିକି ହାତରେ ଘୁରଉଛନ୍ତି, କହୁଛନ୍ତି ସେଇଟା ଫେଣଉଛନ୍ତି। ତାପରେ ଦିଆଯିବ ନା ବଡ଼ି? ହୁଁ?
କେଇଠି ବସି? ସାମ୍ନାରେ ତ। ତ ଫାଇନାଲି ଆମର ବଡ଼ିର ଗୋଟେ ସେଟ୍ ବନା ହେଇସାରିଛି। ତାଙ୍କ ବଡ଼ ବଡ଼ ଥାଳି ଅଛି ଆଉ ତାରି ଉପରେ ମୋ ମା ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ଖରାରେ ବସେଇଦେବି ଆଉ ଏଇଟା ଶୁଖିକି ପୁରା ଚଣଚଣିଆ ହେଇସାରିଲା ପରେ ତେଲ ଦେଇକି ଅଳ୍ପ ଭାଜିକି ବଡ଼ି ଚୁରା କରିକି ଖାଇବ। ତାପରେ ୟାକୁ ତରକାରୀ ଫରକାରୀରେ ବି ପକେଇକି ଖାଆନ୍ତି ବହୁତ ସାରା। ଆଉ ଗୋଟେ ଶାଗ ଭଜା ହୁଏ, ସେଥିରେ ବାଇଗଣ ଫାଇଗଣ ପଡ଼େ, ପ୍ଲସ୍ ବଡ଼ି ବି ପଡ଼େ ଭାଇ, ସେଇଟା ବି ଖାଇତେ ବହୁତ ବେଶୀ ମଜା ଲାଗେ। କରିବା ଆମ ଭିଡ଼ିଓ ଏଡ଼ିଟିଂର କାମ। ଆଉ ଆଜି ମୋ ମା କହୁଛନ୍ତି ପଖାଳ ଖାଇବା ପାଇଁ। ତ ଆଜି ତରକାରୀ କ'ଣ ହେଉଛି ଆମର ପଖାଳ ଖାଇବା ପାଇଁ ଦେଖିବା। ଭଜା ହେଉଛି ନା କଷା ହେଉଛି?
ଭଜା, ଭଜା।
ଏବଂ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଛି ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଛି। ତ ଚାଲ, ଆଜି ଲଞ୍ଚରେ କ'ଣ ଅଛି ଦେଖିବା। ତ ଆଜି ଲଞ୍ଚରେ ଅଛି ଆମ ଓଡ଼ିଆ ଘରର ପୁରା ଶୁଦ୍ଧ ଦେଶୀ ଖାଇବା ଅଛି ପଖାଳ। ଆଉ ପଖାଳ ସହ ଏଇଟା ଆଳୁ ଆଉ ବନ୍ଧାକୋବି ଭଜା, ତା ସହ ଶାଗ ଭଜା, ଆଉ କିଛି ନାହିଁ ନା?
ବାଦାମ ଭଜା।
नहीं जाएगा मेरा माँ। हाँ, ठीक है, ମୁଁ ଖାଇଦେବି, ଦିଅ ଦିଅ ବାଦାମ ଭଜା, ଠିକ୍ ଅଛି। ତ it's lunch for today. ଏଇଟା ବହୁତ ହି ବେଶୀ ଟେଷ୍ଟି ଲଞ୍ଚ, ବଟ୍ ମୋ ଦେହରେ ଯାଏନି because ମୁଁ ପଖାଳ ଖାଏନି, ବଟ୍ I will try. ଅଛନ୍ତି ଆମ ଓଡ଼ିଆ ଘର ପଖାଳକୁ ଏତେ ଚାव ସେ ଖାଆନ୍ତି। ସିରିୟସଲି, ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଅମୃତ ବି ଦେଲେ ସେ ପଖାଳ ବି ବାଛିବେ। ତା ଭିତରୁ ମୋ ମା ଆଉ ମୋ ଆଈମା ଦୁଇ ଜଣ, ସେମାନେ ପଖାଳକୁ ବହୁତ ବେଶୀ ଭଲ ପାଆନ୍ତି। ମୁଁ ଏତେ ଖାଏନି because ମୁଁ ଡାଇଟିଂ ଫାଇଟିଂରେ ରୁହେ, ତ ମୁଁ ପଖାଳ ଏତେ ଖାଏନି, ବଟ୍ ମୋତେ ଦହି ପଖାଳ ସହ କିଛି ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ସ ହେଲେ ଭଲ ଲାଗେ। ଖାଇଦେବା ଯେହେତୁ ମୋ ମା କରିଛନ୍ତି। ବହୁତ ଶାନ୍ତିରେ ଶୋଇପଡ଼ିଥିଲି ଆଉ ଶୀତ ଦିନିଆ ନିଦ ଭାଇ ପୁରା ଚଖା ନିଦ, ବଟ୍ ମୋତେ ଏଇଟା ଲାଗିଲା। ଆଉ ଏଇଟା ଭାଇ ନିଦରେ ଡିଷ୍ଟର୍ବାନ୍ସ କରେ ଆଉ ବହୁତ ବେଶୀ ଇରିଟେଟିଂ ଫିଲ୍ ହୁଏ, ତ ଉଠିକି ଆସିତେ ପଡ଼ିଲା, ନହେଲେ ମୁଁ ପ୍ୟାଣ୍ଟ। ତ ମୋ ମା କ'ଣ କରୁଛନ୍ତି ଏଠି? ମୋ ମା ଆଳୁ କାଟୁଛନ୍ତି। କ'ଣ ପାଇଁ ଏବେଠୁ ପ୍ରିପାରେସନ୍ ଚାଲିଲାଣି କି ଦହିବରା ସହ କ'ଣ ହବ ମା ଆଜି? ଆଳୁ ଦମ ହବ। ତ ଫାଇନାଲି ମୁଁ ବହୁତ ଜୋରସେ ଶୋଇପଡ଼ିଥିଲି ଆଉ ଏବେ ଉଠିଛି। ଏବେ ଯିବି ମୁଁ କ୍ରିକେଟ୍ ଖେଳିବା ପାଇଁ, because ମୋତେ ଟିକେ କ୍ରିକେଟ୍ ଖେଳିତେ ବି ଇଚ୍ଛା ହେଉଛି। ତ ଆଜି ଆମ ଘରେ ସନ୍ଧ୍ୟାବେଳେ ଦହିବରା ଆଳୁଦମ ବି ହେବ, ଗୋଟେ ସ୍ପେଶାଲ୍ ଆଇଟମ୍ ଆମ ପାରମ୍ପରିକ ଓଡ଼ିଆ ଘରେ। ତ ସେଇଟା ବି ବନେଇବାର ଅଛି, ଦହି ଫହି ବି କିଣିବାର ଅଛି, ସେଇଟା ବି ଆସିଲା ବେଳେ କିଣି ନେଇକି ଆସିବି। ତ ଏବେ ଯିବା ଟିକେ କ୍ରିକେଟ୍ ଖେଳିବା, ତାପରେ କିଣିକୁଣାକି ଆଣିବା, ତାପରେ ତୁମମାନଙ୍କୁ ଦହିବରା ଆଳୁଦମ ଦେଖେଇବା, ତାପରେ ସାଥିରେ ମିଶିକି ଖାଇବା।
ନୂଆ ଷ୍ଟାଇଲ ସବୁବେଳେ ତିନି ସେପଟରେ ରହିଗଲା ମୋର, ପଳେଇ ଆସୁ। ମୋର ହେଇଗଲା ପାନ ନା ପାନ ବଲର ନୁହେଁ, ପାନ ବଲର ନୁହେଁ। ମୋର ସୁଜିତ ଭାଇ, ସୁଜିତ ଭାଇ ଆଉ ଅମର, ଆସ ଆସ ଆସ।
କ୍ରିକେଟ୍ ଖେଳିକି ଆସିଲି ଏବେ ଆଉ ମା ହେଙ୍କା ଷ୍ଟାର୍ଟ ବି କରିନାହାନ୍ତି, because ସେମାନେ ଚାହାନ୍ତି ଯେ ମୁଁ ବ୍ଲଗ୍ରେ ସେଟାକୁ ଦେଖାଏ ଆଉ ମୋ ମା ବନେଇବେ। ମୋ ମାଆର ହାତ ରନ୍ଧା ବହୁତ ହି ବେଶୀ ସ୍ୱାଦିଷ୍ଟ ଥାଏ ଆଉ ଓଡ଼ିଆ ଘର ମିନ୍ସ ଆମ ଓଡ଼ିଶାରେ ଯେଉଁଗୁଡ଼ା ସବୁ ଫେମସ୍ ଫେମସ୍ ଥିଙ୍ଗସ୍, ତାକୁ ମୋ ମା ବହୁତ ହି ବେଶୀ ଚାଉରେ ବନାନ୍ତି, ବହୁତ ବେଶୀ ଟେଷ୍ଟି ବନାନ୍ତି। ତ ଚାଲନ୍ତୁ ବନେଇବା ଆମ ଓଡ଼ିଆ ଘରର ପାରମ୍ପରିକ ଦହିବରା ଆଉ ଆଳୁଦମ। ଏ ବାପରେ! ବନା ହବ ଆମର ଆଳୁ ଦମ। ତ ଫାଷ୍ଟ ଆଳୁ ସିଝେଇକି ରଖି ସାରିଥିଲେ ଆଉ ଏବେ ଏଇଠି ବନା ହବ। ବେଟର ରେଡ଼ି ହେଇକି ଅଛି, ବାସ୍ ଖାଲି ବନା ହବ ଆଉ ତାପରେ ଖାଇଦେବୁ। ଘରେ ଯେତିକି ସବୁ ଅଛନ୍ତି ନା, ସମସ୍ତେ ଖାଦ୍ୟ ପ୍ରିୟ ଭାଇ, ଖାଦ୍ୟକୁ ବହୁତ ବେଶୀ ଭଲ ପାଆନ୍ତି। ଯଦି ଡେଲି ଗୋଟେ ଅଲଗା ଅଲଗା ଟାଇପ୍ର ଟେଷ୍ଟି ଟେଷ୍ଟି ଫୁଡ଼୍ ଆଇଟମ୍ ବନା ହେବ ନା, ଦେନ୍ ମଜା ଆସିଯିବ। ସିରିୟସଲି, ମୋ ବ୍ଲଗ୍ ବି ଗୋଟେ ଗୋଟେ ହେଇଯିବ ଟେଷ୍ଟି ଟେଷ୍ଟି, ଆଉ ତା ସହିତ ଖାଇବା ବି ହେଇଯିବ ଭଲ। ଏବେ ବନା ହେବ ଆମର ଆଳୁ ଝୋଳ। ଆଳୁ ଦମ୍ କହିଲେ ବି ଚଳିବ, ବଟ୍ ଆଳୁ ଦମ୍ଟା ପୁରା କଷା ଟାଇପ୍ର ହେଇଥାଏ, ବଟ୍ ଆମର ଟିକେ ଆଳୁରେ ଏଇଟା ଝୁଳଝୁଳିଆ ହେବ, because ଆମକୁ ତା ଉପରେ ଏମିତି ମଟର ତରକାରୀ ଭଳିଆ ପକେଇକି ଦହିବରା ଉପରେ ଖାଇତେ ବେଶୀ ମଜା ଆସିବ। ତ ମୋ ମା ଫାଷ୍ଟରୁ ଏଇଠି ତାଙ୍କର ଆଳୁକୁ ସିଝେଇକି ରଖି ସାରିଥିଲେ। ଏବେ ଆମ ଘରେ ବନାଯାଉଛି ପୁରା ଟେଷ୍ଟି ଆଳୁଦମ। ଆଉ ଯଦି ତୁମେ ରେସିପି ଜାଣିପାରିଲନି, ମୁଁ ତୁମକୁ ଭଲସେ କହିଦେଉଛି, ଦେଖିଥିବ, ଯଦି ଜାଣିପାରିନଥିବ ମୁଁ ତୁମମାନଙ୍କୁ କହିଦେଉଛି। ତ ଫାଷ୍ଟ ଗଲା ତେଲ, ଆଉ ତେଲରେ ପଡ଼ିଲା ପିଆଜ, ଆଉ ପିଆଜ ପଡ଼ି ସାରିଲା ପରେ ସେଠି ପଡ଼ିଲା ଅଦା ରସୁଣ ପେଷ୍ଟ, ଆଉ ପେଷ୍ଟ ହେଇସାରିଲା ପରେ ସେଠି ପଡ଼ିଲା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଆଳୁକୁ ଛଡ଼ାଗଲା, ସିଝା ଆଳୁକୁ, ଆଉ ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ।
ଧନିଆ ଜିରା।
ପକାଇନି ଧରିଆ ନା।
ଧନିଆ ଜିରା ଆଉ ଅଲଗା ମସଲା କିଛି, ଆମେ ଦେଶୀ ଆଳୁ, ଦେଶୀ ଆଳୁ।
ଦେଶୀ ଆଳୁ ଦମ। ଆଉ ପୁରା ମୋତେ ବେଳେବେଳେ ଲାଗେ କେମିତି ମାନେ ମୁଁ ଗୋଟେ ବଡ଼ ମାଷ୍ଟର ସେଫ୍ ହେଇଥାନ୍ତି, ଗୋଟେ ବହୁତ ବଡ଼ ସେଫ୍ ହେଇଥାନ୍ତି। ଖାଇବା ଦେଖି ଦେଖି, ତୁମମାନଙ୍କୁ ଦେଖି ଦେଖି ଶିଖିଲିଣି ପୁରା ଖାଇବା। ହତ ଯଦି ବ୍ଲଗିଂରେ ପାରିଲିନି, ତାହେଲେ ରାନ୍ଧା ବାନ୍ଧା ଯିମି, ଶିଖିମି ଆଉ ରାନ୍ଧିକି ତୁମମାନଙ୍କୁ ଖୁଏଇମି, ଆଉ ସେଥିରେ ମୋ ଖୁସି। ଆଉ ଆଇମା, ମୋ ଆଇମାଙ୍କ ପାଇଁ ସ୍ପେଶାଲ ଦହି ବଡ଼ା ହଉଛୁ।
ବରା, ବରା।
ୟେସ୍, ଦହି ବଡ଼ା ନା ବରା ଖାଇବନି?
ବରା।
ଖାଇବ ନା, ଖାଇବା ତ ଚାଲ।
ବରା, ବରା, ବରା।
ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ୍, ବଜାର ଗରମ। ଶୁଣିଛ ନା ଏଇ ଗୀତଟା? ଆଗରୁ ଭାଇ ବହୁତ ଲୋକମାନଙ୍କ ଫେଭରେଟ୍। ସିଦ୍ଧାର୍ଥ ମହାପାତ୍ର ଏଟାରେ ହିରୋ ଆଉ ଅର୍ଚ୍ଚନା ହିରୋଇନ୍ ଥିଲେ, ହଁ। ଆମେ ସାନ ଥିଲେ, ଟିଭି ହେଇଥିଲେ, ଟିଭି ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସମୟ, ହଁ ବୋଧେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ରଙ୍ଗୀନ ଟିଭି ଆସିବ ତ ଏଇ ସଙ୍ଗ ଗୁଡ଼ା ଭାଇ ବାଜିବା ଉପରେ ଛୋଟ ଛୋଟ ଟିପି ଟିପି ନାଚ ଭାଇ। ଆଉ ଏବେ ସେ ସଙ୍ଗ ସବୁ ଉଡ଼ିଗଲାଣି, ବଟ୍ ଏଗୁଡ଼ା ସବୁ ପୁରା ଏଭରଗ୍ରିନ୍ ଓଡ଼ିଆ ସଙ୍ଗ। ଆଉ ଏବେ ବି ଶୁଣିଲେ, ଯେମାନେ ଶୁଣୁଥିବେ ନା ସେବିକା ସଙ୍ଗ, ତାଙ୍କୁ ପୁରା ମଜା ଆସିଯାଉଥିବ। ମନ ଭାଙ୍ଗନି ମାମା, ହବ, ସବୁ ହବ। ଏମିତି କରିକି ଛାଡ଼ିଦବ, ଏମିତି କରିକି ବି ଖାଆନ୍ତି। ପାକିସ୍ତାନ ସାଇଡ଼୍ରେ ମୁଁ ଗୋଟେ ଚ୍ୟାନେଲରେ ଦେଖୁଥିଲି, ପୁରା ଏମିତି କରିକି ବନେଇକି ଖାଉଛନ୍ତି। ତାଙ୍କର ସେ ଚକର ଯେମିତି ଚକ ଟାଇପ୍ର ନଥାଏ ବଡ଼ା, ବଡ଼ା କ'ଣ ବିରି ବଡ଼ା କହିଲେ ସେ ଚକ ଟାଇପ୍ର, କିନ୍ତୁ ଆମର ବନେଇ ଦିଅନ୍ତି। ତ ଆମର ଆଳୁଦମ ହେଇକି ପୁରା ରେଡ଼ି ହେଇଗଲା। ଇଏ ଥଣ୍ଡା ହେଇଗଲେ ଜଣା ପଡ଼ିବ।
ଅଲଣା ମଲଣା ହେଇନି ତ?
ଠିକ।
ଗୁଲୁଗୁଲା ଗୁଲୁଗୁଲା।
ଗୁଲଗୁଲା ରେ ଗୁଲଗୁଲା, ମୁଝକୋ ବାहों में झूला। ତ ଏବେ ଆମର ଖାଇବା ପାଇଁ ବିରି ବଡ଼ା ହଉ କି ବିରି ଗୁଲୁଗୁଲା ହଉ ବନା ହେଇସାରିଛି। ଆଉ ଏବେ ବନା ହବ ଆମର ଦହି ବଡ଼ା ପାଇଁ ବଡ଼ା, ସ୍ପେଶାଲ ଆଇଟମ୍ ସବୁ ହବ ଏଇଟା। ଆଉ ତ ଫାଇନାଲି ଆମର ସମ୍ପୂର୍ଣ୍ଣ ବଡ଼ା ବନେଇବା ସରିଯାଇଛି। ଆଉ ନରମ ହେବା ପାଇଁ ଏଇଠି ବି କିଛି ବଡ଼ା ପଡ଼ିଛି, ତୁମେ ଦେଖିପାରୁଥିବ। ଆଉ ଦହିରେ ବି କିଛି ବଡ଼ା ପକା ସରିଛି। ଇଏ ରହିଲା ଆମର ଭାଇରେ, ଦହିଟା ବହୁତ ହି ବେଶୀ ଫ୍ଲଫି ହେଇଛି, ଦେଖିପାରୁଥିବ ତୁମେ। ଆଉ ତା ଭିତରେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ବଡ଼ା ବାହାରୁଛି। ଓହୋ, ଟେଷ୍ଟି ପୁରା। ଆଉ ଟିକେ ପୂର୍ବରୁ ଆମେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ବହୁତ ସାରା ସପିଂ ଫପିଂ କରିକି ଦିଦି ଆଉ ମା ଆସିଲେ। ତ ଏବେ ଆମେ କ'ଣ କରୁଛେ, ଫାର୍ଷ୍ଟ ଆମେ ଦହିବରା ଉପରେ ଗୋଟେ ଛୋଟ ଟ୍ରେଲର ତୁମମାନଙ୍କୁ ଦେଖେଇଥିଲେ, ଗୋଟେ ଗୋଟେ ପିସ୍ ଖାଇଥିଲେ। ଆଉ ଏବେ କିନ୍ତୁ ଭାଇ ପୁରା ଫିଲ୍ମ ହେବ, because ଯେମିତି ଦୋକାନରେ ଦିଆଯାଏନି ଛୁରୀ ଭଜା ଫୁରୀ ଭଜା ପକେଇକି ସସ୍ ଫସ୍ ମାରିକି ଦିଏ। ହଁ, ଆମେ ବାଲେଶ୍ୱରିଆ ଆଉ ଆମେ ଦହିବରାରେ ସସ୍ ପକେଇକି ଖାଉ, ତ ଏଠି କିଛି ବଡ଼ କଥା ନାହିଁ। ତୁମକୁ ଯେମିତି ଖାଇଛ ତୁମେ ଖାଇପାରିବ। ଏବେ ମୋ ମା ପ୍ରିପେୟାର କରୁଛନ୍ତି ଆଉ ସବୁ ପିଆଜ ଫିଆଜ କାଟା ଚାଲିଛି ଆଉ ସବୁ ତରକାରୀ ଫରକାରୀ ଆସିକି ରହିସାରିଲାଣି। ତ ଚାଲ ବନେଇବା ଟେଷ୍ଟି ଦହିବରା ଆଉ ଖାଇବା। ସବୁ କାଟାକୁଟି ଚାଲିଛି, ପିଆଜ, ଧନିଆ ପତର, କାକୁଡ଼ି ଫାକୁଡ଼ି ଆସି ସାରିଲାଣି। ଇଏ ରହିଲା ଆମର ଆଳୁ ଝୋଳ। ଦେଖିବା ଆମ ଦହିବରା କେତେ ୟମ୍ମି ଟେଷ୍ଟି ଦେଖାଯାଉଛି। ତ ମୋ ପାଇଁ ସ୍ପେଶାଲ ଏଇଟା ସଜା ହେଇଛି। ତ ଆମେ ନେବା ଆମ ଫାର୍ଷ୍ଟ ବାଇଟ୍। ଆରେ, ତାକୁ ଟିକେ ଭିତରେ ପୂରେଇ ଦେବା। ଗାଡ଼ିଟା ବାହାରେ ଛିଡ଼ା ହେଇକି ଥଣ୍ଡାରେ ତାକୁ ବହୁତ ଜୋରସେ ଶୀତ ଲାଗୁଛି। ତ ହଁ ଭାଇ, କେତେ ଟେଷ୍ଟି ହେଇଥିଲା ଦହିବରା ଏଇଟା, ତୁମେମାନେ ଦେଖି ତ ଥିବ। ମୋ ମା ହେରିକା ମୋ ପାଇଁ ସ୍ପେଶାଲି ସଜେଇଥିଲେ ଆଉ ତାପରେ ତା ସ୍ୱାଦ ଆହୁରି ବେଶୀ ବଢ଼ିଗଲା ଆଉ ଖାଇକି ପୁରା ମଜା ଆସିଗଲା ସିରିୟସଲି। ତ ତୁମେମାନେ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଆଇଟମ୍ ବସି ଖାଅ। ଆଉ ନ୍ୟୁ କଣ୍ଟେଣ୍ଟ କିଛି ଥିଲା, ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ଲେଖିବା। ଯଦି ଭଲ ଲାଗିଲା then please like, share, subscribe କରିବେ, ବହୁତ ସାରା ସେୟାର କରିବେ, ଭାଇ ବହୁତ ସାରା ସପୋର୍ଟ କରିବେ। ହୋପ୍ସ ମୁଁ ଏଇ ଭିଡ଼ିଓଟା ଯେତେବେଳେ ବନଉଛି, ମୋର ଆଉ 2ଟା ସବସ୍କ୍ରାଇବର 1K subscriber ହେବା ପାଇଁ ଅଛି। ତ ଯଦି ତୁମେମାନେ ଦେଖୁଛ ବ୍ଲଗ୍ଟାକୁ, ତ ଭାଇକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ବହୁତ ସାରା ଭଲ ପାଇବା ଦିଅ। Having a good night to all of you. Till then, take care, bye bye, love you and Jay Jagannath.